ଝୁଲଣ ଯାତ୍ରା କାଳରେ ପଡ଼ୁଥିବା ଶ୍ରାବଣ ପୂର୍ଣ୍ଣିମାକୁ ଝୁଲଣ ପୂର୍ଣ୍ଣିମା କୁହାଯାଏ। ଏହା ମଧ୍ୟ ଗହ୍ମା ପୂର୍ଣ୍ଣିମା। ଶ୍ରୀମନ୍ଦିରର ଏହା ଏକ ବିଶିଷ୍ଟ ଦିନ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଜଗନ୍ନାଥ ଦାସଙ୍କ ନବାକ୍ଷରୀ ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ଅଛି। ସେଥିରେ କୁହାଯାଇଛି, ଅସୁରଙ୍କ ଉତ୍ପାତରେ ଭୂମି ଥରହର ହୋଇ କମ୍ପିବାରୁ ପୃଥିବୀ ଦେବୀ ମାୟା ସୁରଭି ରୂପରେ ଯାଇ ବ୍ରହ୍ମାଙ୍କର ଶରଣ ପଶିଲେ। ଫଳରେ ବ୍ରହ୍ମା ଶିବ ଓ ଅନ୍ୟାନ୍ୟ ଦେବତାଙ୍କୁ ନେଇ କ୍ଷୀର ସାଗରରେ ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କ ନିକଟକୁ ଗଲେ। ସବୁ କଥା ଶୁଣି ବିଷ୍ଣୁ ତାଙ୍କୁ ଯାହା କହିଲେ, ସେହି ପ୍ରସଙ୍ଗରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି। ବ୍ରହ୍ମା ଦେବଗଣକୁ କହିଲେ, ହେ ଦେବଗଣ, ଶୁଣ। ନାରାୟଣ କହିଲେ, ସେ ଯାଦବ ବସୁଦେବଙ୍କ ଘରେ ଦେବକୀଙ୍କ ପୁତ୍ର ରୂପେ ଜନ୍ମ ନେବେ। କିନ୍ତୁ ତାଙ୍କର କଳାରେ ପ୍ରଥମେ ଅନନ୍ତ ଶ୍ରୀ ବଳଭଦ୍ର ଦେବୀଙ୍କର ଗର୍ଭବତ ହେବେ। ମହାମାୟା ଯୋଗ ବଳରେ ସେହି ଗର୍ଭକୁ ଆକର୍ଷଣ କରି ବା ହରଣ କରିନେଇ ନନ୍ଦ ରାଜାଙ୍କ ଘରେ ଥିବା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବେ। ଫଳରେ ରୋହିଣୀଙ୍କ ଗର୍ଭରୁ ସଂକର୍ଷଣ ଶ୍ରୀ ବଳଭଦ୍ର ଜନ୍ମ ନେବେ। ଏ ସମ୍ପର୍କରେ ଭାଗବତର ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ ବିଷ୍ଣୁଙ୍କ ପରାମର୍ଶରେ ମହାମାୟା ମହା ଆନନ୍ଦରେ ମର୍ତ୍ତ୍ୟ ଲୋକର ମଥୁରା ନଗରୀକୁ ଆସିଲେ ଏବଂ କଂସର ବନ୍ଦିଶାଳରୁ ଦେବକୀଙ୍କର ଗର୍ଭକୁ ହରିନେଇ ଗୋପନରେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ତାହା ଫଳରେ ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀ ବଳଭଦ୍ର ଜନ୍ମ ନେଲେ। ଏହି ପବିତ୍ର ଜନ୍ମ ଉତ୍ସବ ବିଧି ବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଏହି ଦିନ ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ହୁଏ। ପରେ ତିନି ବାଡ଼ରେ ପୂଜାପଣ୍ଡା, ପତିମହାପାତ୍ର ଓ ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ ନୀତି ହୁଏ। ତାପରେ ଦିଅଁମାନେ ବୋଇରାଣୀ ପତନୀ ନୂଆ ଲୁଗା ଲାଗି ହୁଅନ୍ତି ଓ ଦ୍ୱିପହର ଧୂପ ପାଇଁ ବେଶ ହୁଅନ୍ତି। ଏହି ବେଶରେ ତିନି ଖଣ୍ଡ ଆଜ୍ଞାମାଳ, ଦକ୍ଷିଣ ଭୁଜ 1, ବାମ ଭୁଜ 2 ମହାପ୍ରଭୁ ଲାଗି ହୋଇଥାନ୍ତି। ଚାରୋଟି ପାଟରାକ୍ଷୀ ଓ ଗୁଆର ମାଳି ଲାଗି ହୁଏ। ପାଣି ପଡ଼ି ଭିତର ଧୋପକାଳ ହୁଏ। ସିଂହାସନ ତଳେ ବଳଭଦ୍ର ଠାକୁରଙ୍କ ବାଡ଼ ଆଡ଼େ ଷଷ୍ଠୀ ମାର୍କଣ୍ଡି ଓ ବରୁଣ ପୂଜାର ଶୁଦ୍ଧ ସୁଆର କିମ୍ବା ଆସ୍ଥାନ ପଡ଼ିଆରି କରନ୍ତି। ପୂଜାପଣ୍ଡା, ପତିମହାପାତ୍ର ଓ ମୁଦିରସ୍ତ ଏହି ପୂଜା କରନ୍ତି। ଏହି ନନପୂଜା ଶେଷ ହେବା ପରେ ଭିତରେ ପାଣି ପଡ଼ି ଧୋପକାଳ ହୁଏ। ଏହାପରେ ଦ୍ୱିପହର ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ। ପୂଜାପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ନମହୁଣି ପରେ ଟେରାପିଟା ଆଳତି ହୁଏ। ଶୁଦ୍ଧ ସୁଆର ବଡ଼ ବାଡ଼ ବଳଭଦ୍ରଙ୍କ ବାଡ଼ରେ ମଙ୍ଗଳାର୍ପଣ ସାମଗ୍ରୀ ରଖନ୍ତି। ପୂଜାପଣ୍ଡା ବଡ଼ ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ପୂଜାପଣ୍ଡା, ପତିମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଏହାପରେ ମହାଜନେ ମଦନ ମୋହନଙ୍କୁ ରତ୍ନ ସିଂହାସନକୁ ବିଜେ କରାନ୍ତି। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ଝୁଲଣ ମଣ୍ଡପକୁ ବିଜେ କରନ୍ତି। ଏହାପରେ ସୁଦର୍ଶନଙ୍କ ବିଜେ ପାଇଁ ଦଇତାପତିମାନଙ୍କୁ ଡକାଯାଏ। ଦଇତାପତିମାନେ ସିଂହାସନକୁ ଉଠନ୍ତି।
ଝୁଲଣ ଯାତ୍ରା ବା ଦୋଳ ପୂର୍ଣ୍ଣିମା ଉତ୍ସବ ଭାବେ ଆମେ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରିଥାଉ। ଏହା ବିଗତ 7 ଦିନ ଧରି ପାଳନ ହୋଇଥାଏ। ଏହା ପ୍ରଥମ ଦିନରୁ ଆମେ କୀର୍ତ୍ତନ, ଆମେ ନିଜସ୍ୱ କୀର୍ତ୍ତନ କରିଥାଉ ମନ୍ଦିରରେ। ବାକି ଶେଷ 3 ଦିନ ଆମର ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଏହା ଏକ ଆମ ନିଜ ସାହିର ପର୍ବ ନୁହେଁ, ଏହା ଆମ ଅଞ୍ଚଳ ବା ଆମ ପଞ୍ଚାୟତର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଏହାକୁ ବଡ଼ ଧୁମଧାମରେ ପାଳନ କରିଥାଉ। ସମସ୍ତଙ୍କ ଘରେ ଏଠି ବନ୍ଧୁବାସ ପରିପୂର୍ଣ୍ଣ ଥାଆନ୍ତି। ଯେଉଁମାନେ ମଧ୍ୟ ଆମର ଭାଇ ବନ୍ଧୁମାନେ ଯେଉଁମାନେ ବାହାରେ ନିଜର କର୍ମ କରୁଛନ୍ତି ବା ଚାକିରି କରିଛନ୍ତି, ସେମାନେ ମଧ୍ୟ ଛୁଟି ନେଇ ନିଜର କର୍ମକ୍ଷେତ୍ରରୁ ଛୁଟି ନେଇ ମଧ୍ୟ ଏଇଠି ଆମ ଆସିଥାନ୍ତି ଆଉ ଆମ ସହିତ ଏ ପର୍ବ ପାଳନ କରିଥାନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।